ପୂଜ୍ୟ ପୂଜା ସଂସଦର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବୁଢ଼ାଗଡ଼ିଆ ପଳାଶପୁର ପୂଜ୍ୟପୂଜା ସଂସଦର ସମ୍ବର୍ଦ୍ଧନା ସଭା। ସଂସଦର ସଭାପତି ସୁଦାମ ଚରଣ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଡକ୍ଟର ଅଭୟ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଔପଦା ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ, ସମ୍ମାନିତ ଅତିଥି ଅନନ୍ତ ପ୍ରସାଦ ବାରିକ, ଶରତଚନ୍ଦ୍ର ପଣ୍ଡା, ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ସାହୁ ଏବଂ ରାମଚନ୍ଦ୍ର ଦାସ ଯୋଗ ଦେଇଥିଲେ। ରଘୁନାଥ ମହାନ୍ତି, ଶ୍ରୀଧର ନାୟକ, ଉପେନ୍ଦ୍ର ପ୍ରସାଦ ଭୂୟାଁ ଓ ରାମଚନ୍ଦ୍ର ଦାସ ସଂସଦ ବିଷୟରେ କହିଥିଲେ। ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସୁଶାନ୍ତ କୁମାର ବେହେରା, କୃଷ୍ଣା ନାୟକ, ଶୁଭଲକ୍ଷ୍ମୀ ଗିରି, ସ୍ୱାଗତିକା ଗାହଣ, ଶଶିକାନ୍ତ ସେନାପତିକୁ ଅର୍ଥରାଶି ସହିତ ସୁବାସ ନିରୁପମା ସମ୍ମାନରେ ସମ୍ମାନିତ କରିଥିଲେ ଅତିଥିମାନେ। ମନ୍ମଥ ସାମଲ, ରମାକାନ୍ତ ମହାନ୍ତି, ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ବାରିକ, କୁଞ୍ଜଲତା ମାହୁନ୍ତ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଏଥିରେ କବି, ସାହିତ୍ୟିକ, ଶିକ୍ଷାବିତ୍ ଯୋଗ ଦେଇଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ଦୀପାଥାଳିଆ ନ୍ୟୁଜ୍।
Yeah.